ଜୟ ଜଗନ୍ନାଥ। ଏବେ ମୁଁ ଆସିଯାଇଛି ଯାହାକି ସର୍ବମଙ୍ଗଳା ହାଇସ୍କୁଲରେ ପିଲା ପଢ଼ିଥିବା, ସେକେଣ୍ଡ ହାୟର ଡିଭିଜନ ପିଲା ପଢ଼ିଛନ୍ତି ମନୀଷ ପଣ୍ଡା, ଯାହାକି ତାଙ୍କ ପାଖରେ ତାଙ୍କ ଜେଜେମା ଅଛନ୍ତି। ଆସନ୍ତୁ ଟିକେ କଥା ହେବା। ସିମିଳିଆ ପଞ୍ଚାୟତର ଯାହାକି ମହିତପୁର ଗ୍ରାମର ଆଉ ଆମର ଯାହାକି ଥିଲେ ହେଡ଼ମାଷ୍ଟର ଧୀରଜ ସାର୍, ତାଙ୍କରି ନାତି ଆଜି ଯେଉଁ ସେକେଣ୍ଡରେ ରହିଛନ୍ତି, ମାନେ ହାୟର ସେକେଣ୍ଡ ଇୟରରେ ମାନେ ଡିଭିଜନ ରଖିଛନ୍ତି।
ଫାର୍ଷ୍ଟ ଡିଭିଜନ ପାସ୍ କଲି।
ଯା ହଉ, ଏବେ ଆସିବା ମାଆଙ୍କ କଥା ହେବା ଟିକେ। ମା, ନମସ୍କାର।
ହଁ, ନମସ୍କାର।
ଆଉ ମା, ଆଜି ଯେଉଁ ଆପଣ ନାତି କ'ଣ କେତେ ରେଜଲ୍ଟ ରଖିଛି, କେତେ ଖୁସି ଅଛି, ଟିକେ କହିବେ ମା?
ଖୁସି ତ ଅଛୁ। ଆଉ ମନ ଦୁଃଖ ହେଇଗଲା ଟିକେ, ରେଜଲ୍ଟ କମ ହେଲା ନମ୍ବର ଆଉ।
ଆଜ୍ଞା, କେତେ ମାର୍କ ରଖିଛି? ଟେଷ୍ଟରେ କେତେ ମାର୍କ ରଖିଥିଲା?
ଟେଷ୍ଟରେ ରଖିଥିଲା 535।
535। ଏଇ ଯେଉଁ ଆନୁଆଲ୍ ଏକ୍ଜାମରେ କ'ଣ ଅଛି?
ରିଟେଷ୍ଟରେ 571। ତାପରେ ଏଥିରେ ତ ବୋର୍ଡରେ କମିଗଲା ଆଉ।
ବୋର୍ଡ଼ରେ କେତେ ମାର୍କ ରହିଛି ତାର?
480।
480। ସେଇଟା ବହୁତ ଦୁଃଖ ଲାଗିଲା।
ମୋ ମନ ତ ବହୁତ ଦୁଃଖ ଆଉ।
ବହୁତ ପରିଶ୍ରମ କରିଥିଲା, କିନ୍ତୁ ଦେଖିପାରୁଥିବେ।
ସାର୍ମାନେ ବି ପରିଶ୍ରମ କରିଛନ୍ତି, ଆମେ ବି କରିଛୁ।
ଯାହା ହଉ, ଜେଜେମା ନାତି ହଁ ବସିଛନ୍ତି, କିନ୍ତୁ ନାତି କେତେ କ'ଣ ମାର୍କ ରଖିଛି ଜେଜେମା ଜାଣିଛନ୍ତି, କିନ୍ତୁ ମନରେ ଟିକେ ଦୁଃଖ ଅଛି, 480 ମାର୍କ ରଖିଛି।
ଜେଜେ ଅଧିକ ପରିଶ୍ରମ କରନ୍ତି, ରାତିରେ ଉଠିକି ଆମେ ପଢଉ, ଇଏ କରୁ, ମତେ ଭାରି ଯାହା ଗୋଟେ ଆଶା କରିଥିଲୁ।
ଯାହା ହଉ, ବହୁତ ଖୁସି କଥା। ଏ ହେଉଛି ଦେଖିପାରୁଥିବେ, ଶିକ୍ଷାଟା ନିହାତି ଆବଶ୍ୟକ।
ଫଟୋ ଉଠିବ, ଏ କରିବ, ମୋର ବହୁତ ଆଶା ଥିଲା।
ଧନ୍ୟବାଦ ମା। ଏବେ ଟିକେ ଯିବା ତମ ନାତି କତିକି। ଆଉ କହିଲ ବ୍ରୋ, ତମ ନାଁଟା କ'ଣ?
ମନୀଷ କୁମାର ପଣ୍ଡା।
ମନୀଷ କୁମାର ପଣ୍ଡା। ଆଉ ତମେ ଯେଉଁ କେଉଁ ସ୍କୁଲରେ ପଢ଼ୁଥିଲ?
Sarbamangala government high school.
Sarbamangala government high school. ଯାହାକି ତମର କେତେ ମାର୍କ ରହିଛି?
480 ମାର୍କ, 80%।
80%। ଆଉ କେତେ ଆଶାବାଦୀ ଥିଲ ଯେ କି ଯେଉଁ ଏକ୍ଜାମରେ କେତେ, ମାନେ ଯେଉଁ ମା କହୁଥିଲେ ଯେ କି 535, 521, 75, 71 ମାର୍କ ରଖିଥିଲ ଟେଷ୍ଟରେ, ପ୍ରି ଟେଷ୍ଟରେ।
ଆଜ୍ଞା।
ଏଇ ଆଶାଟା କ'ଣ ଥିଲା, ଆନୁଆଲ୍ ଏକ୍ଜାମର ଆଶାଟା, ରେଜଲ୍ଟଟା?
ଏକ୍ଜାମରେ ଆଶା ଥିଲା 540 ଏବଭ ରହିବ। ଆଉ ଲାଷ୍ଟ ତିନିଟା ପରୀକ୍ଷା ଟିକେ ଖରାପ ହେଇଗଲା, ଯାହାଫଳରେ 480।
ସେଇଟାରେ କିନ୍ତୁ ଫାଷ୍ଟ ହୁଏ।
ମ୍ୟାଥରେ ମୋର ଟିକେ ଭଲ ହୁଏ।
99 ନମ୍ବର ରଖେ।
ଆଉ ସେଇଟା ଟିକେ କମିଲା, ଏଇଟା ଟିକେ ଦୁଃଖ ଲାଗୁଛି।
ଆଉ ମାନେ କେତେ ଘଣ୍ଟା ବ୍ରୋ ପରିଶ୍ରମ କରୁଥିଲ ଆଗରୁ? ମାନେ ଯାହାକି ଜେଜେମା କହୁଛନ୍ତି ମୁଁ ତାକୁ ଜଗୁଥିଲି, ଜେଜେ ବି ଜଗୁଥିଲେ, ପାଠ ପଢ଼ୁଥିଲ, କିନ୍ତୁ କେତେ ଘଣ୍ଟା ତମେ ପରିଶ୍ରମ କରୁଥିଲ? ଆଜି ଯେଉଁ 480 ମାର୍କ ରଖିଛ, ସମସ୍ତେ ଜାଣିବା ଦରକାର, ଆଗକୁ ସମସ୍ତେ ଏଇଭଳିଆ ପରିଶ୍ରମ କଲେ ନିଶ୍ଚିତ ଆଗକୁ ସେ ଯାଇପାରିବେ।
ଦିନରେ ମିନିମମ୍ 5ରୁ 6 ଘଣ୍ଟା ପରିଶ୍ରମ ହୁଏ। ଆଉ ସକାଳେ ଉଠିକି, ସକାଳେ ଏତେ ଉଠିକି ମୋତେ ଭଲ ଲାଗେନା ପଢ଼ିବା ପାଇଁ, ରାତିରେ ପଢ଼ିବାକୁ ଭଲ ଲାଗେ। ଆଉ ଏଇଭଳିଆ ଥିଲା ପରିଶ୍ରମ। ସ୍କୁଲ ବି ଯିବାର ସହିତ ପଢ଼ାପଢ଼ି ବି ହୁଏ, ଏମିତି ଆଉ।
ଯାହା ହଉ, ବହୁତ ଖୁସି ଲାଗିଲା। ଜାଣିପାରୁଥିବେ ଜେଜେମା ନାତି ବସିଛନ୍ତି।
କୋଚିଂ ସାର୍, ଟ୍ୟୁସନ ସାର୍ ବି ବହୁତ ବହୁତ ଭଲ।
ଧନ୍ୟବାଦ। ଆଉ
ଟ୍ୟୁସନ ସାରଙ୍କର ବି ଅବଦାନ ବହୁତ ଅଛି।
ବହୁତ ଅଛି।
ତୁଷାର ସାର୍ ଆଉ ଆଉ ସ୍କୁଲ ସାର୍ ମାନେ ବି ସାହାଯ୍ୟ କରିଛନ୍ତି।
ସେ ଆଜି ଯାଇଥିଲେ ବରୁଣେଶ୍ୱର ଦେଖା କରିବାକୁ, ସ୍ୱପ୍ନ ଦେଖିଲେ ରାତିରେ।
ଯାହା ହଉ, ସ୍କୁଲ ସାର୍ଙ୍କର ସପୋର୍ଟ ଅଛି, ଘରେ ଜେଜ ଜେଜେମାଙ୍କର ସପୋର୍ଟ ଅଛି, ଗାର୍ଡ଼ିଆନ୍ ବି ବାପା ମାଙ୍କର ସପୋର୍ଟ ଅଛି। ଯେଉଁ ଆଶା ରଖିଥିଲ ସେ ଆଶା ତମେ ପୂରଣ କରିନା, କିନ୍ତୁ ତା ତଳକୁ ଅଛ, ହେଲେ ବି ଯାହା ହଉ ପାସ୍ କରିଛ। କିନ୍ତୁ ଦୁଃଖ ଲାଗୁଛି ଯେ କି 500 ଏବଭ ହେଇଥିଲେ ଖୁସି ହେଇଥାନ୍ତ। ଧନ୍ୟବାଦ ବ୍ରୋ। ଜୟ ଜଗନ୍ନାଥ ମା।
ହଁ।
ଜୟ ଜଗନ୍ନାଥ।